ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ଞାନ ବ୍ଲଗ୍ 2.2 ପୁଣି ଥରେ ସ୍ୱାଗତ। ମୁଁ ଆପଣମାନଙ୍କର ଜ୍ଞାନ ଆପଣଙ୍କ ପାଇଁ ନେଇ ଆସିଛି ଆଜି ନ୍ୟୁ ଏକ ଭିଡ଼ିଓ। ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଛୁ ବିଲକୁ। ବିଲ ତଳି ରୁଆ ହେବ ଆଜି। ଯାଉଛୁ ଆଜି ବିଲକୁ ତଳି ରୋଇବାକୁ। ଆମକୁ ସବୁ ଜଣା, ସେଥିପାଇଁ ଯାଉଛୁ ବିଲକୁ ଆଜି ତଳି ରୋଇବାକୁ। ଭାତ ନେଇକି ଯାଉଛୁ, ମଜୁରୀ ପଡ଼ିଛନ୍ତି, ଭାତ ନେଇକି ଯାଉଛୁ, ତାଙ୍କୁ ଭାତ ଦେବୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଡାଟ ବିଲ ଟିକି, ଆପଣମାନଙ୍କୁ ଦେଖିବୁ ଆମ ବିଲ ଆଜି। ଆମେ ବି ତଳି ରୋଇବୁ, ଦେଖିବେ ଆପଣମାନେ। ଆମକୁ ସବୁ ଜଣା, ଆମେ ବି ତଳି ରୋଇପାରୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବିଲ ପାଖରେ। ଆଉ ଅଳ୍ପ ବାଟ ରହିଲା। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି ମୁଁ। ଦେଖନ୍ତୁ ଆମ ବିଲ। ହାଲିଆ ଲାଗିଲାଣି ଏତେ ବାଟ ଚାଲି ଚାଲି। ଏତେ ବାଟ ଏଇନା ପଙ୍କରେ ବସି ଚାଲିକି ଗଲାକୁ ପଡ଼ିବ। ସେଠି ଯେଉଁ ଅଛନ୍ତି 4 4 8 ଜଣ ସାଙ୍ଗମାନେ। ଦେଖିପାରୁଥିବେ ସରୁ ରାସ୍ତା, ଭୟ ଲାଗୁଛି ପଡ଼ିଯିବୁ କାଳେ। ଏନ୍ ଟର୍ନିଂ ଗୋଟେ ଯାଇ ଏଇ ଏପଟୁ ଆମ ସେଠି ଗେଡୁ ଭାଇ ଠିଆ ହେଇନ୍ତି। ସାଙ୍ଗମାନେ, ଆମ ରାହୁଲ ଭାଇ ଦେଖନ୍ତୁ ବିଲ କାମ କରୁଛନ୍ତି। ରାହୁଲ ଭାଇ, ଟିକେ ଉପରକୁ ନଲ।
ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏଇ ଡୋରେ ବନ୍ଧା ହୋଇ ସତ ସତ ସନ୍ତାନ ଦେଲେ ଆପଣା ଶିର। ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏ ମାଟି ମୁଠାକ ପାଗଳ କରିଲା। ଜନକ ଜନନୀ ଭ୍ରାତା ଓ ଭଗିନୀ ପ୍ରିୟ ପ୍ରିୟତମା ସ୍ନେହ ଭୁଲି ନିଜ ଜୀବନକୁ ଜାଳି ଦେଲେ ସୁତେ ମାଟି ଗୌରବ ରଖିବେ ବୋଲି। ଏ ମାଟି ମମତା ତୁଳନା ନାହିଁ ତା ଉପମା ଅଟେ ସେ ନିଜେ ନିଜର। ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏ ମାଟି ମୁଠାକ ପାଗଳ କରିଲା।
ଯାଉଛ, ଭାତ ନେଇକି ଆସିବି।
ଏ ମାଟିର ରକ୍ତେ ସିକ୍ତ କରି ଏ ମାଟିର ଧୂଳି ଗଲେ ଯେ ବୀରେ, ଅନନ୍ତ ଜୀବନ କଲେ ସେ ବରଣ, ମରଣ ଛୁଇଁଲା ନାହିଁ ନାହିଁ ରେ। ଏ ମାଟିର ଗୁଣ ଗୁଣିକେ ପାରିବ, ପରାଣ ଦେଇ ସେ ହେଲେ ଅମର। ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏ ମାଟି ମୁଠାକ ପାଗଳ କରି।
ସନ୍ଧ୍ୟା ହେଲାଣି, ଘରକୁ ଯାଉଛୁ। ସାଙ୍ଗମାନେ, ଗୋଟେ ଦିନ ବିଲ କାମ କରିକି ଯେତିକି ପରିଶ୍ରମ, ଯେତିକି କଷ୍ଟ ଲାଗୁଛି, 3 ମାସ ଜିମ୍ ଗଲା ପରେ ବି ସେତିକି କଷ୍ଟ ଲାଗିବ। 3 ମାସ ଜିମ୍ ଯିବ ଯାହା, ଗୋଟେ ଦିନ ବିଲରେ ଆସିକି ଖଟିବ ସେୟା। ସାରା ପଙ୍କ ନାଟପାଟି ଯାହା ଦେମୁଡ଼ା ହେଇଛି ହେଇଛି। ଯାଉଛୁ ଟିକେ ଫେସ୍ ଫାସ୍ ହେଇକି ସାବୁନ ଫାବୁନ ଲଗେଇ ଗୋଟେ ବୁଢ଼ା ଗାଧୁଆଟା। ବର୍ତ୍ତମାନ ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ତ ଦେଖା ହେବ ନ୍ୟୁ ଏକ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।